ପ୍ରଥମ କରି କୋଭିଡ ଟୀକା ବାହାରୁ ବାହାରୁ ଟୀକା କେମିତି ଦିଆଯିବ ସେ ନେଇ ଆରମ୍ଭ ହେଲାଣି ମକ ଡ୍ରିଲ କାର୍ଯ୍ୟକ୍ରମ। ପ୍ରଥମ କରି ଭୁବନେଶ୍ୱର ବ୍ଲକ ଅଧୀନ ମେଣ୍ଢାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପୂର୍ବାଭ୍ୟାସ କୋଭିଡ-19 ଟୀକାକରଣ କେନ୍ଦ୍ରର ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଏହାକୁ ଆନୁଷ୍ଠାନିକ ଭାବେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିଶ୍ୱରଞ୍ଜନ ପତି ଉଦ୍ଘାଟନ କରିଛନ୍ତି। କିଭଳି ଭାବେ ଟୀକାକରଣ କରାଯିବ ତାହା ଏହି କେନ୍ଦ୍ରରେ ପୂର୍ବ ପ୍ରସ୍ତୁତି ଅନୁସାରେ ସ୍ୱାସ୍ଥ୍ୟକେନ୍ଦ୍ରରେ କୋଭିଡ-19 ଭ୍ୟାକ୍ସିନର ଟୀକାକରଣ ମକଡ୍ରିଲ ମାଧ୍ୟମରେ ଦେଖାଇଥିଲେ। ପଞ୍ଜୀକୃତ ବ୍ୟକ୍ତି 28 ଦିନ ବ୍ୟବଧାନରେ ଦୁଇଥର ଭ୍ୟାକ୍ସିନ ଟୀକା ନେବେ ବୋଲି ସୂଚନା ଦେଇଛନ୍ତି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ମେଣ୍ଢାଶାଳ, ଚନ୍ଦକା, ପାତ୍ରପଡ଼ା, ଇତିପୁର, ନୂଆବନ୍ଧ ଆଦି 5ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କୋଭିଡ ଭ୍ୟାକ୍ସିନ ଦିଆଯିବ। ମେଣ୍ଢାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ମୋହନ ହେମ୍ବ୍ରମ, ଜନସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଡକ୍ଟର ଦ୍ୱାରିକାନାଥ ଶତପଥୀ, ପିଏଚ୍ଓ ସାଗରିକା ଦେବୀଙ୍କ ସମେତ ସମସ୍ତ ମେଡିକାଲ କର୍ମଚାରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ଆମର ଆଜି ଏଇଟା କରାହେଉଛି ମକ ଡ୍ରିଲ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଭ୍ୟାକ୍ସିନ୍ ପାଇନାହୁଁ, ଭ୍ୟାକ୍ସିନ୍ ଆସିବା ପୂର୍ବରୁ ଆମକୁ ଏଇଟା ପ୍ରସ୍ତୁତି କରାଯାଉଛି। ଆମେ କେଉଁ ହିସାବରେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ସେଇଟାକୁ କେମିତି କରିବୁ ଭ୍ୟାକ୍ସିନେସନ୍, ସେଇ ଜିନିଷଟାକୁ ଅଭ୍ୟାସ କରାହେଉଛି ପୂର୍ବରୁ।